ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଭଲରେ ଥାଆନ୍ତୁ। ଏବେ କରୋନା ପଜିଟିଭ୍ ଟିକେ ଟିକେ କମି ଆସିଲାଣି ଆଉ ଆମର ଡେଥ୍ ସଂଖ୍ୟାଟା କିନ୍ତୁ କମୁନି। ଆଉ ଘରେ ରୁହନ୍ତୁ କିଛି ଦିନ ପାଇଁ, ଆଉ ଆମକୁ ତ ଜଗିବା ପାଇଁ ପଡ଼ିବ, ଘରେ ରହିବା ପାଇଁ ପଡ଼ିବ। ଆଉ ଠିକ୍ ଅଛି। ଆଉ ଆଜି ରବିବାର, ଫାଦର୍ସ ଡେ। ସବୁ ଫାଦର୍ସ ମାନଙ୍କୁ ହ୍ୟାପି ଫାଦର୍ସ ଡେ। ଆଉ ସବୁ ବାପାମାନେ ଭଲରେ ଥାଆନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଏତିକି କହିବି। ଆଉ ଚାଲନ୍ତୁ, ଫାଦର୍ସ ଡେରେ ମୁଁ ଘରେ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ସକାଳ 9ଟା ହେଲାଣି। ମୁଁ ଗାଧେଇ ଆସିଲିଣି, ପୂଜା ବି କରିସାରିଲିଣି। ଆଉ ମୁଁ କ'ଣ କରିବି ଟିଫିନ୍ ଆଉ ସେୟାର କରିବି। ଏଠି ଲାଇଟ୍ ଦେଇଛି, ଦେଖିପାରୁଥିବେ 9ଟା ବାଜିଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ପକୋଡ଼ି ଛଣା ହେଉଛି। ଆଉ ଆଜି ଫାଦର୍ସ ଡେ। ଏତିକି ମୁଁ ଛାଣି ସାରିଲି, ଆଉ ଏତିକି ଅଛି। ଟାଇମ୍ ହେଲାଣି 8:30 ସକାଳ। ମୁଁ ଛାଣି ସାରେ ଆଉ ଗାଧୋଇବା ପାଇଁ ଯିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନଡ଼ିଆ ଆସିଥିଲା ଘଟଗାଁରୁ, 6ଟା 7ଟା ନଡ଼ିଆ ଥିଲା। ତ ସେଇଟାକୁ କୁରିକି ଏଠି ନଡ଼ିଆ ଲଡ଼ୁ କରାହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନଡ଼ିଆ ଲଡ଼ୁ ତିଆରି ହେଇଗଲା ଆଉ ଏତିକି ହେଲା। ଆଉ ଆଜି ଏଗ୍ ବିରିୟାନୀ କରିବା। ତ ମୁଁ ଚାଉଳକୁ ଧୋଇକି ରଖିଦେଇଛି। ବସେଇଛି, ଅଣ୍ଡା ଗୁଡ଼ାକୁ ଫ୍ରାଏ କରିନେବି। ଆଉ ଏଠି ମସଲା ନେଇ ପିଆଜ କାଟିଛି, ଟମାଟୋ, ପିଆଜ, ଆଉ ଏଠି ଡ୍ରାଇ ମସଲା ନେଇଛି। ଅଣ୍ଡା ମୁଁ ଫ୍ରାଏ କରିସାରିଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୁଣ୍ଡ ମସଲା ବି ନେଇଛି। ଆଉ ଏଇଠି ବିରିୟାନୀ ମସଲା, ଏଇଟା ହଳଦୀ ପାଉଡ଼ର, ଏଇଟା ଗରମ ମସଲା ଆଉ ଲଙ୍କା ପାଉଡ଼ର। ଏଠି ଦେଖନ୍ତୁ, ମୁଁ ପିଆଜ ଦେଇଛି, ଫ୍ରାଏ କରୁଛି। ଫ୍ରାଏ ହେଇସାରିଲା ପରେ ଟମାଟୋକୁ ଦେଇଦେବି। ସେଇଟା ହେଇସାରିଲା ପରେ ଗରମ ମସଲାକୁ ଦେଇ ଦେଇକି ପାଣି ଦେଇଦେବି। ତାପରେ ଚାଉଳ ଅନୁସାରେ ଆପଣ ଯେତିକି ଚାଉଳ ନେଇଥିବେ, 2 ଗ୍ଲାସ୍ ଚାଉଳ ନେଇଥିବେ ଯଦି 4 ଗ୍ଲାସ୍ ପାଣି ନେବେ, ସେ ଅନୁସାରେ ପାଣି ଦେଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଅଣ୍ଡା ଭାଜିଛି। ବଡ଼ ପୁଅ ସେ ଅଣ୍ଡା ବିରିୟାନୀ ଖାଇବନି, ତ ତା ପାଇଁ ଅଣ୍ଡା ଭାଜିଛି। ଆଉ ଏଇଠି ମୁଁ ପ୍ରେସର ଏକାଥରେ ବସେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିରିୟାନୀ ରେଡ଼ି ହେଇଗଲା। ଆଉ ମୁଁ ବାଢ଼ି ନେଉଛି।
Happy Father's Day to you. Happy Father's Day to you. Happy Father's Day to you.
Happy Father's Day. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି କେକ୍ କଟିଂ ହେଉଛି। ଆଉ ଏବେ ରାତି ହେଲାଣି 9:30। ତ କେଉଁ ବର୍ଷ ତା ବାପା ଥାଆନ୍ତି, କେଉଁ ବର୍ଷ ନଥାନ୍ତି, ଡ୍ୟୁଟିରେ ଥାଆନ୍ତି। ତ ଆଜି ଅଛନ୍ତି। ଘରେ କେକ୍ଟା ବନେଇଥିଲି, ସୁଜି କେକ୍ ବନେଇଥିଲି। ଆଉ ବାହାରୁ ତ ମଗା ହେଉନି କିଛି।
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଡେଲି ବ୍ଲଗ୍ ମୁଁ ଯେମିତି ଦେଉଥିଲି, ସେମିତି ହୁଏତ ମୁଁ ଦେଇ ନପାରେ। ଆଉ କାହିଁକି ଏବେ ଟିକେ ପଢ଼ା ପାଇଁ ତାକୁ ତ ମୋତେ ଟିକେ ଜଗିବା ପାଇଁ ପଡ଼ିବ। ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି 8 ଦିନ 10 ଦିନ। ଯେବେ ବି ମୁଁ ଦେଖିବି ଭଲ କେମିତି ପର୍ବ ଗୁଡ଼ା ଆସୁଛି, ସେ ଅନୁସାରେ ଦେବି। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେବେ ବି ଭିଡ଼ିଓ ଦେବି, ଆଉ ଦେଖା ହେବ ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଏଇଠି ମୁଁ ରଖୁଛି ବ୍ଲଗ୍କୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।